ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ଟିକୁ। ବହୁତ ଦିନ ହେବ ସାଙ୍ଗମାନେ, ମୁଁ କିଛି ବ୍ଲଗ୍ ବନେଇ ପାରୁନଥିଲି, କାହିଁକିନା ପୁଅର ଟିକେ ଦେହ ଭଲ ନାହିଁ। ତ ଆଜି ଭାବିଥିଲି ଗୋଟେ ବ୍ଲଗ୍ ବନେଇବି, ତ ସେଇଥିପାଇଁ ଆଜି ଗୁରୁବାର, ଆଉ ଗୁରୁବାର ଓଷା ବି ଆଜି ଆମ ଘରେ ହେଉଛି। କାହା କାହା ଘରେ ହେଉନଥିବ, କାହିଁକିନା ଏଇ ଓଷା ତ ସମସ୍ତଙ୍କ ଘରେ ହୁଏନି, ଆଷାଢ଼ ମାସ ଓଷା ଯେଉଁ ହୁଏ, ଗୁରୁବାର ଓଷା। ତ ଚାଲନ୍ତୁ, ଆଜି ଦେଖାଉଛି କ'ଣ କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆଜି ତାହେଲେ ଷ୍ଟାର୍ଟ କରିବା ଘର ବାହାରୁ। ତ ଏମିତି ଟିକେ ଚିତା ପକାଇ ଦେଇଥିଲୁ। ଆଉ ପୁଅର ତ ଦେହ ଭଲ ନାହିଁ କହୁଥିଲେ ଯେଉଁ, ଆକ୍ଚୁଆଲି ତା'ର ଆସିକି 20 ଦିନ ପାଖାପାଖି ହେବ ଝାଡ଼ା ହେଉଛି, ପୁରା ତରଳ ଝାଡ଼ା। ତ ଡକ୍ଟରଙ୍କୁ ବି ଦୁଇ ତିନି ଥର ଦେଖାଇ ସାରିଲୁଣି। ସେ ମାନେ ମେଡ଼ିସିନ ବି ଖାଇକି ବି ତା'ର ଠିକ୍ ହେଇନି ଏପର୍ଯ୍ୟନ୍ତ। ତ ଏମିତି ଚାଲିଛି। ଆଉ ଆଜି ଓଷା ଥିଲା, ତ ମା ତାର ଏଇଠି ପରିବା କଟାକଟି କରୁଛି। ଆଉ ସକାଳୁ ପୁରା ଭୋରୁ ତ ମାଆଙ୍କୁ ଏମିତି ପୁରା ମାଣ ବସାଇ ଦେଇଥିଲା ମା ତାର। ଦେଖୁଥିବେ କେତେ ସୁନ୍ଦର ଭାବରେ ମାଆଙ୍କୁ ସଜେଇ ଦେଇଛି। ତାହେଲେ ଚାଲନ୍ତୁ ସିଆଡ଼େ କ'ଣ ହେଉଛି ଦେଖିବା। ମୋ ମାଆକୁ ପଚାରୁଥିଲି ଆଜି କ'ଣ କ'ଣ କରିବୁ ବୋଲି, ତ କହିଲା ସେଇ ଡାଲମା, ଆଳୁ ଭଜା ଆଉ ଶାଗ ଭଜା, ଖଟା ଏମିତି। ଆଉ ଏପଟରେ ପିଠା ବି ବସା ହେଇଛି, ମଣ୍ଡା ପିଠା।
ବିସ୍କୁଟ କାଇଁ ବା ଦେହରେ?
ମୋ ପୁଅର ଦେହ ଭଲ ନାହିଁ ବୋଲି ତା ମୁହଁ ପୁରା ଶୁଖିଯାଇଛି।
ବାବା ବାବୁନୁ।
ତାକୁ ଟିକେ ଗେଲ କରୁଥିଲି।
ଏ ବାବା, ବାବା, ଏପଟୁ ଅନେଇଲୁ, ଗାଲି ଆଉଛି।
ଏଇଟା ଆକ୍ଚୁଆଲି ସେଇ ଗୁରୁବାର ଦିନର ଭିଡ଼ିଓଟା, ତ ମୁଁ ଦେଇପାରିନଥିଲି, ଭିଡ଼ିଓଟା ଏଡ଼ିଟ୍ କରିପାରିନଥିଲି। ତାପରେ ମା ତାର ଏଇଠି ପୂଜା ମାନେ ପୁରାଣ ଏବେ ପଢ଼ିବାରେ ଷ୍ଟାର୍ଟ କଲା ସେପଟରେ।
ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୁରେ ନମସ୍ତେ ମହାଲକ୍ଷ୍ମୀ ନମସ୍ତେ। ଗୌରେ ଦୁର୍ଗେ ସର୍ବପାପରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟତେ ରହିତେ ଦେବୀ ଆଦ୍ୟ ଶକ୍ତି ମହେଶ୍ୱରୀ ଯୋଗନେ ଯୋଗ ସମ୍ଭୁତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ରୌଦ୍ର ମା ଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନିଧି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ଭିତ ଜିଣଇ କୁବେର। ତୋର ଦେଇ ଜନି ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ।
ଏଣୁ ତୋ ଚରଣେ ମାଗୋ ଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ମନସ୍କାମ। ତୋ ଚରିତେ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ପୋଲା ତ କରିଥିଲେ ମତେ।
ଏଇଭଳି ଟାଇପ୍ର ଆମର ପୂଜା ସରିଲା। ତାପରେ ଆମେ ଖାଇସାରିଲା ପରେ ମା ପୁଅ ସାଙ୍ଗରେ ବସିକି ଖେଳୁଥିଲା ସନ୍ଧ୍ୟାରେ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ please like, share and subscribe କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ରହୁଛି, ଜୟ ଜଗନ୍ନାଥ।